କାଲି ଭଲ ହେଇଥିଲା।
କାଲିର ରାଗ।
ମୁଁ କହିଲି କାଲି ଭଲ ହେଇଥିଲା।
କାଲି ତ ହଉଛି ଯେତେବେଳେ
କ୍ୟାପସିକମରେ ଖରାପ ଲାଗିଥିଲା।
ସେ କଙ୍କଡ଼ାରୁ ଅଧେ କାଲି ଫ୍ରାଏ କରିକି ରାତିରେ ମସଲା କରିକି ଖାଇଥିଲେ।
ମସଲା। କ୍ୟାପସିକମ୍।
ସେଟା ମାଧ କରିଥିଲା। ଆଜି ମୁଁ କରିବି କଙ୍କଡ଼ା ଝୋଳ।
ଭଲି କରିବ, ଚ୍ୟାଲେଞ୍ଜ ହେଇଯା, ନହେଲେ ହାରିଗଲେ ଗଲା।
ମୋ ହାତ ଗୋଡ଼ ସବୁଥିରେ ଲାଗିଗଲା। ଯାଉଛି ଏବେ ରୋଷେଇ କାମ ଲାଗିବି। ସିଏ ଏମିତି ହଉଛି, ଛୁଆ ସେମିତି ଦିନ ହଉଥିଲେ ରହିକି ଘିଅ ବାସ୍ନା ପାଇଁ ହଉନଥିଲେ। ଏକୁ ଘିଅ ସ୍ମେଲ୍ ଭଲ ଲାଗେନି ବୋଲି ମୁଁ ଜାଣିନି। ଆଉ କେମିତି ଦେଖାଯାଉଛି ମୋର କଙ୍କଡ଼ା ତରକାରୀ? ମାଧା ଆଜି ଆସିଲେ ଯଦି ଭଲ ନ ଲାଗିଲା, କେତେ କଥା ମୋତେ ଶୁଣେଇବ। କାଲି ମୁଁ ରାତିରେ ଶୁଣେଇଛି, ସିଏ ମୋତେ ଆଜି ଶୁଣେଇବ। Good morning, welcome back to my channel. ସକାଳୁ ସକାଳୁ ସମସ୍ତେ ରେଡ଼ି ସ୍କୁଲ ଯିବା ପାଇଁ। ଦୁଇ ଜଣ ଯାକ ରେଡ଼ି ହେଇକି ବୁଲୁଛନ୍ତି, ଲୁଚୁଛୁ କାହିଁ ପଛପଟେ? ଗୁଡ୍ ମର୍ଣ୍ଣିଂ କରେ ଟିକେ। ଆମର ଏସବୁ ରାତିରେ ସଫା ହେଇକି ସବୁ ଶୁଖା ହେଇଛି ୱାସିଂ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି?
ଏ ସାମ୍ନାକୁ ଆ, ଦେଖା ହଉନୁ ଏଠିକି।
ଆସିଗଲେ। ଖରା ହଉଛି। ହ୍ୟାଲୋ।
ଏ ପାଖକୁ ଜାନା ତୁ, ଖରା ହଉଛି। କହ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର।
ପୁଅ ଆଇଲୁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେବୁ। ମୋର ଆଜି ବହୁତ ସାରା କାମ ଅଛି। କାମ ଅଛି ମାନେ ନାଇଁ, କାମ ଅଛି ମାନେ ଏଇଠୁ ମୁଁ ଖାଇବା ରଖିଛି ବାହାର କରିକି ଫ୍ରିଜରୁ ଡଗି ମାନଙ୍କର। ରୁଟି କାହିଁ ସେମିତି ହେଲୁ? ରୁଟିଟା ଫ୍ରିଜରେ ଥିଲା ତ ଟିକେ ଥଣ୍ଡା କମିଗଲେ ଯାଇକି ଏବେ ଦେବି। ତାପରେ ଆଜି ଘିଅ ବନେଇବି।
ସବୁ ବେବି କୁଆଡ଼େ ଗଲା?
ମାନେ ହଁ?
ସବୁ ବେବି।
ବେବି ଅଛନ୍ତି।
କୁକୁର।
ମରିଗଲେ ସବୁ, ମରିଗଲେ କୁକୁର ବି।
ମରିଗଲେ?
ମରିଗଲେ। ଆଉ ଏ ବ୍ୟସ୍ତ ଭିତରେ ନା ଏନଗେଜମେଣ୍ଟ ଏଥିରେ ମାନେ ବ୍ୟସ୍ତ ରହିକି ମୁଁ ଘିଅ ବି ଆଉ ମାନେ ଟାଇମ୍ ହେଲାନି ନା କରିବା ପାଇଁ।
ବନେଇ ପାରୁନି।
ତ ବନେଇ ହେଇନି। ଦୁଇଟା ଜାଗାରେ ଘିଅ ଅଛି, ମୁଁ ତା ବାହାର କରି, ମାନେ ଘିଅ ମାନେ ସରଟା ଅଛି।
ଘିଅ।
ହଁ, ତାକୁ ବାହାର ରଖିଛି। ଟିକେ ପରେ ଏଥିରେ ଆଇସ୍ ପକେଇକି ସେଟା ଘିଅ ବାହାର କରିବି। ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣ କେମିତି ଅଛନ୍ତି? ଭଲ ଅଛି, ବାଏ ବାଏ।
ମୋ ପୁଅ ହେଲା ସବୁ ଦାନ୍ତ ହଲୁଛି ଲୋ। ଆଉ ଦୁଇଟା ଦାନ୍ତ ହଲୁଛି ତାର।
ଗୋଟିଏ ଦାନ୍ତ ହଲୁଛି।
ଏଠିକି ଆଇଲୁ, ଟିକେ ଦେଖିବାକୁ ଦାନ୍ତର ହଲୁଛି। ଦେଖା, ସେ ପଛ ଘୁଞ୍ଚିଲୁ। ନାଇଁ, ଠିକ ଅଛି, ଖରାପ କାହିଁ ହେବ? ତାର କୋଉଠି ଖରାପ ହେଇଯାଇଛି ଦେଖିଲ?
ଆଉ ଟିକେ ଯାଉଛି।
ଝିଅ ଆଉ ଚକୋଲେଟ୍ କେତେ ଡ୍ରର କାଲି ବସିଲା, ମୁଁ ଦୁଇଟା ଜରି ବାହାର କଲି। ଏଇଟା କ'ଣ ଢିଲା ହେଇଯାଇଛି ଦେଖିଲୁ?
ମତେ ଏମିତି ଢିଲାଟା, ମୁଁ କ'ଣ କରିବି?
ଆଡ଼ଜଷ୍ଟ କରିବୁ ପଛପଟେ ନା ଆଉ କ'ଣ କରିବୁ? ମାନେ ଛାଡ଼, ମୁଁ କରୁଛି। ଏଇଟା ତ ଦେଇନୁ ଆଉ ଢିଲା ମାନେ।
ଆରେ ନାଇଁ, ନାଇଁ, ଖସି ପଡୁଛି।
ଛାଡ଼।
ସ୍କୁଲରେ ମୁଁ ସେଇଠି ଛିଡ଼ା ହେଲି ଅଧଘଣ୍ଟା, ସେ ପୁରା ବ୍ରେକ୍ ଟାଇମ୍ ଛିଡ଼ା ହେଲି। ତାଙ୍କର ଛୁଟି ହେଲାନି 12:30 ଯାଏ, ଚେକିଂ ହଉଥିଲା କ'ଣ ତ, ମୋର କ୍ଲାସ୍ ଟାଇମ୍ ହେଇଗଲା, ମୁଁ ପଳେଇ ଆଇଲି।
କିଣି ପାରିଲାନୁ କିଛି? ପକେଟ୍ ସେମିତି ପୁରେଇଛୁ? ଆଉ ତାକୁ ଆଜି କିଣିଦେବୁ ହେଲା।
ହଁ, ହେଲେ ତାହେଲେ ଜଲ୍ଦି ଛୁଟି କରିବାକୁ ପଡ଼ିବ ତ ମ୍ୟାମ୍କୁ କହିଲି।
ନାଇଁ, ଜଲ୍ଦି ଛୁଟି ନାହିଁ ନା, ଛୁଟି ହେଲା ତାକୁ କିଣିଦେବୁ। ଆଉ କ'ଣ କିଣିବୁ?
କାଲି ଅଙ୍କଲକୁ, ଅଟୋ ଅଙ୍କଲ କହିଥିଲା ହେଲା କି ରୋଡ଼ରେ ସେ କ୍ୟାଣ୍ଟିନ୍ ଦେଖିନି ନା, ସେ କହିଲେ।
ନହେଲେ ତୁ ଆସିଲା ବେଳେ ଅଟୋ ଅଙ୍କଲକୁ କହିବୁ, ସେତେ କିଣିଦେବେ।
ସେ କାଲି କହିଥିଲା ବା, କ୍ୟାଣ୍ଟିନ୍ଟା ଦେଖିନି ନା, ତ ସେ କହିଲେ ବାହାରେ ଗୋଟେ ଦୋକାନଟେ ଅଛି ହେଲା, ସେଇଠି କିଣିଦେବା ଚାଲ ହେଲା। ଅଙ୍କଲ ରିପ୍ଲାଏ ଥିଲା କି ସେଠି ରାସ୍ତା ଅଛି, କୁକୁର ଏକା ଗୋଡ଼େଇବ, ଗାଡ଼ି ଯାଉଛନ୍ତି। ଏଇଆ କହିଲେ ତାକୁ, ସେ ମତେ କହିଲା।
ହଉ, ଆଜି କହିଦେବୁ ହେଲା।
ଆଜି କହିବ, ମାମା କହିଛନ୍ତି।
ହଁ, ନହେଲେ ତୁ ତାକୁ କିଣିଦେବୁ ହେଲା। ଏଇ ଦୁଇଟା ଜାଗାରେ ବାହାର କରି ରଖିଛି, ମାନେ ଏଇଥିରେ ରଖା ହେଇଥିଲା। ଆଉ ତାକୁ ଜାଗାକୁ ଓଜାଡ଼ିବି, ବଡ଼ ଜାଗା ଗୋଟେ ଓଜାଡ଼ିବି, ଦୁଇଟା ଯାକ ଏକାଠି କରିକି ରାଇସ୍ ପକେଇବି। ଟିକେ ପରେ ତାକୁ ଟିକେ ରେଡ଼ି ହେବ ଆଉ ବାହାର କରିବା ପାଇଁ। ଆଉ ଚା ବସିଛି ଖାଲି, ମାନେ ଗଲା ପରେ ଚା ଆମର ଢଳା ହବ।
ବାଇ।
ବାଏ।
ବାଏ।
ଯାଉଛୁ?
ଆଉ ଜୁତା ପିନ୍ଧିବ ଯାଉନି, ଯିବୁ। ବାଇ।
ବାଏ।
ଟାଟା।
ରହିଗଲାଣି, ବହୁତ ଦିନ ହେଲାଣି। ସରଟା ରହିଗଲେ ଘିଅଟା ଖରାପ ହୁଏ କି? ମୋତେ କମେଣ୍ଟ କରିବେ, ମୁଁ ଜାଣିନି। ଏଇଟା କ'ଣ କହନ୍ତି? ମଲେଇ ବି କହନ୍ତି କେତେ ଜଣ, କ୍ଷୀରର ମଲେଇ। ଆମର ସର କହନ୍ତି, କ୍ଷୀର ସର। ଯାଏ ତଳ, ମାଧା ବି ଉଠିଲା। ଛୁଆ ହେଇଛନ୍ତି ତଳକୁ, ଅଟୋ ଆସିନି ଏପର୍ଯ୍ୟନ୍ତ। ମୁଁ ବି ଯାଇ ଡଗିକି ଟିକେ ଖାଇବାକୁ ଦେଇଦେବି। ଏକାଥରେ କାମ ସରିଯିବ ତଳୁ, ତାପରେ ଆସି ଆରାମସେ ବସିକି ସମସ୍ତେ ଚା ପିଇବୁ। ଆଉ 2 ଦିନ ପରେ ମାଧା ତ ପଳେଇବ ଆଉ।
ଡିସାଇଡ୍ କଲେ ହେଲା, ଗୋଟେ ମଣିଷ ସେନ୍ସର ଲଗେଇବ ଯେତେବେଳେ ଚୋର ପାଖକୁ ଫୁଲ ଚୋରେଇବାକୁ ହେଲା।
କୁଆଡ଼େ ଗଲ ରେ? ଆସ ଆସ ବଳିଆ, ଆ।
ବଳିଆ କିଏ?
ଆ, ହେ ବଳିଆ ଶୋଇଛି, ଚାହିଁଲା ସେ କାଳି ଚାନ୍ଦି ନୁହଁ।
ଏ ମାଲୋ। ହାଇ।
ହାଏ। କାଳିଆ କୁଆଡ଼େ ଗଲା ଆଜି? ସେମାନେ କୁଆଡ଼େ ଗଲେ? ଚାନ୍ଦି ଆଉ
ତୁ ପଳା ଆମର।
ଚାନ୍ଦି ଆଉ ବଳିଆ।
ନାଇଁ ନାଇଁ, କାମ ତ ନାଇଁ, ଆସିବ ଟାଇମ୍।
ଗାଈ ତ କାହିଁ ଦେଖାଉନାହାନ୍ତି?
ସେ କୁଆଡ଼େ ଯାଇଥିବ ତା ଖାଇବା ଅନ୍ୱେଷଣରେ।
ନା ନା, ଗାଈ ଖାଇ।
ଗାଈ ଗାଈ ନାହାନ୍ତି।
ଚୁଡ଼ା ଅଧିକାଂଶ।
ଆଜି ନାହାନ୍ତି ଗାଈ। ସେଠି ପୁଳିଆ କୁକୁର ଅଛନ୍ତି, ଅଲଗା କୁକୁର।
ମାଡ଼ଗୋଳ କରିକି ଦେଇଦେ।
ଆର ମାଲଟା ଦଉନ।
ନାଇଁ, ସେଇଟା ଦେଲେ ସେ ଖାଇବେନି। ଏଥିରେ ଚିକେନ ଅଛି ଆସିବନି। ଚିକେନ ଚିକେନ।
ହଁ, ଚାଲ।
କ'ଣ ଏଟା? ଏଇ ଅଟୋ ଆସିଲା। ନେ।
କହିଦେବି ଯା।
ମୁଁ କହିଦେବି। ତା ମନ ଦୁଃଖ ହେଇଯାଉଛି, କିଛି କହିପାରୁନି ନା। ନାଇଁ ରେ, ତାର ତ ଦାନ୍ତରେ ହଉନି। ଆଉ ଏମାନେ କୁଆଡ଼େ ଗଲେ? ଚାନ୍ଦି କୁଆଡ଼େ ଗଲା? କାଳିଆ କୁଆଡ଼େ ଗଲା?
ସେ ଯାଇଛି କୁଆଡ଼େ ବୁଲିବାକୁ ଅନ୍ୱେଷଣରେ।
ନା, ଏମାନେ ଆଉ ଖାଇପାରିବେନି।
ସେତିକି ଥାଉ।
ଖାଇସାର, ଖାଇସାର, ସେତିକି ଖାଇସାର, ତଳେ ପକେଇଛି।
ତ ରଖିଦେଲେ ତଳେ ଖୁଣ୍ଟିଆ ଦେଲେ ଦେଇଦବ ଗୋଟେ ଉପରେ।
କାଳିଆ ଖାଇଲା।
ସେଗୁଡ଼ା ଦେଇଦିଅ।
ଏଇଟା ସାଙ୍ଗେ ସାଙ୍ଗେ ଖାଇଦେବେ ଏଇନା।
ସେଇଟା ଏଇ ଉପରେ ଦେଇଦିଅ, ଇଏରେ ସ୍ଲାବରେ ଗୋଟେ ଗୋଟେ ଅଲଗା ଅଲଗା ଦେ, ସେ ସବୁ ଗୋଟିଏ ଜଣେ ଖାଇଦବ।
ମାଡ଼ ଲାଗି ଖାଇଦେବେ। ଚାରିଟା ତ ଅଛି, ଚାରି ଜଣଙ୍କର।
ଆଉ କେମିତି ଦବ? ଗୋଟେ ଦିଅ, କିଏ ଖାଉଛି ତାପରେ ସେ ଯିଏ ଖାଇବ ସେ ବାଡ଼େଇ ଗୋଡେଇବ। ହଁ, ଗଲା ଏ କାଳା ହେଲା, ତାକୁ ଦେଇଦବ ଗୋଟେ। ହଁ, ଇଏ ପାଇଲା ନାହିଁ।
ଆଉ ଗୋଟେ କାଳିଆ ପାଇଁ ରଖିଛି, କାଳିଆ ପାଇଁ ଆଉ।
ଆଉ ଦେଇଦିଅ ମୁଁ ତାକୁ ଆଉ।
ଦେଇଦେବି।
ଆଉ କ'ଣ ମାନେ ଫ୍ରିଜ।
ବଳିଆ ବଳିଆଟା।
ଖା, ଚିକେନ ଖା ବଳିଆ।
ନାଇଁ, ଆଉ ଯା, ଏଟା ଖାଲି
ସେ ଅଳିଆ ଉପରେ, ଏଇ ଯୋଉ ଜରି ଇଏ ଉପରେ ଥୋଇଦିଅ।
ଆଉ ତ କିଛି ନାହିଁ। ନାଇଁ, ଆଉ ଖାଇବେନି ରୁଟି, ଦେଖିବ, ଏ ଖାଇବନି ଆଉ ରୁଟି ଖାଇବେନି। ଚିକେନ ଖାଇଲା ପରେ କେହି ଖାଇବେନି ଆଉ ଖାଇବେ।
ଚାଲ। ଆସିଗଲା ଆମର ଚା। ମାଧବ। ପ୍ରବୀର କୁମାର କୁମାର ତଳେ ରହିଗଲେ, ଚା ଥଣ୍ଡା ହେଇଯିବ। ଫୋନ୍ କରେ।
ନିଶ୍ଚୟ।
ସବୁଠୁ ଖତରନାକ ଜିନିଷ ସକାଳ ଚା ବିସ୍କୁଟ। ମୋତେ ସକାଳେ ଝିଅ କହିଗଲା, କହିଲା ତମେ ତ ପୋଇ ପକେଇ ଭଲ କରିବ ନା, ଚ୍ୟାଲେଞ୍ଜ କାଲି ଦେଇଛ, କହିକି ଯାଇଛି। ମୁଁ କହିଲି ହଁ।
ତେଣୁ ତମେ ଆଉ କାଲିର ରାଗ।
ମୁଁ କହିଲି ନାଇଁ, କାଲି ଭଲ ହେଇଥିଲା। ମୁଁ କହିଲି କାଲି ଭଲ ହେଇଥିଲା।
କାଲି ତ ହଉଛି ଯେତେବେଳେ
କ୍ୟାପ୍ସିକମରେ ଖରାପ ଲାଗିଥିଲା। ସବୁ ଆଇଁଷିଣିଆ ଲାଗିବ, ଆଇଁଷ ମାନେ ଆଇଁଷିଣିଆ ଲାଗିବ।
ହଁ।
ଜାଣିକି ଆସ କଣ ପୋଇ ଆଉ ସାରୁ ଫାରୁ ଅଛି ଆଉ।
ସାରୁ ଅଛି। ଚା ପିଇବନି କି ଆଉ? ହଁ, କଫି ପିଇଥିଲା ସକାଳେ ନା? ଆମେ ଦି ଜଣ ତୁ ପିଇବୁନି? ପିଇବୁଟି? ହଉ।
ରସୁଣ, ପୋଇ, ଖାଲି ପୋଇ ତ ଆଉ କିଛି ନାହିଁ?
ନାଇଁ, ଆଉ କିଛି ଦରକାର ନାହିଁ।
ଆଳୁ, ପିଆଜ ପିଆଜ ଟିକେ ନେଇ ଆସିବି ଆଉ।
ଆଳୁ, ସାରୁ ସବୁ ଅଛି।
ରସୁଣ ନାଇଁ ନାଇଁ, ଟିକେ ନେଇ ଆସିବି। ଆଳୁ, ପିଆଜ, ରସୁଣ ଟିକେ ନେଇ ଆଉଛି, କାଲିକି ଯିବ।
ହୁଁ, ଅଦା ଆଣିବନି, ଅଦା ଅଛି।
ଅଦା ଅଛି, ଅଦା।
ଅଦା ମସଲା ଅଛି।
ଅଦା ହେଇଥିବ।
ଆଜି ମାଧବ ଜଗୁଛି। କାଲି ଆକ୍ଚୁଆଲି ରାତିରେ ବନାଇଥିଲା କଙ୍କଡ଼ା, ମୁଁ ତାକୁ କହିଦେଲି ଆଇଁଷିଆ ଲାଗୁଛି, ସେ ରାଗି ଯାଇଛି। କହିଲା କାଲି ତ ତରକାରୀ କରିବୁ, କିଛି ପକେଇବୁନି। ସେ କାଲି କିଛି ପଡ଼ିନଥିଲା, ଖାଲି କ୍ୟାପ୍ସିକମ୍, ପିଆଜ ଆଉ କଙ୍କଡ଼ା ଏତିକି ହେଇଥିଲା, ଭଲ ଲାଗୁଥିଲା। ମୁଁ କହିଦେଲି ଆଉ। ଆକ୍ଚୁଆଲି ମୁଁ ଟେଷ୍ଟ କଲି ଯେତେବେଳେ ପୁଅକୁ ଖୋଉଥିଲି, ସେତେବେଳେ ଟିକେ ଟେଷ୍ଟ, ତା ଭିତରଟା ଟେଷ୍ଟ କରିଦେଲି, ସେ ମସଲା ଫସଲା ଲାଗିନଥିଲା ତ ମୋତେ ଟିକେ ଆଇଁଷ ଲାଗିଲା। ମୁଁ କହିଦେଲି ଆଇଁଷ ଲାଗୁଛି। କହିଲା କାଲିଠୁ କହିଥିଲା, କାଲିଠୁ କାଲି ତରକାରୀ କରେ, ସେଥିରେ କିଛି ପକେଇବୁନି, ମୁଁ ଦେଖିବି କ'ଣ ଲାଗୁଛି। ସେଥିପାଇଁ ଝିଅ କହୁଥିଲା ସକାଳେ ଚ୍ୟାଲେଞ୍ଜ ଦେଇছে, ଭଲ କରିବ ବୋଲି। ଭଲ କରିଥିଲା, ଭଲ, ସେ ଭଲ କରେ ସବୁ ରୋଷେଇ। ହଉ, ମୁଁ ଆଉ ଟିକେ ଚା ବନେଇଦିଏ। ଚା ବନେଇ ସାରିଲା ପରେ ବନେଇବି ଘିଅ। ତାପରେ ମୋର ଭିଡ଼ିଓ ଏଡ଼ିଟ୍ ବି ହେବ। ହେଇଗଲା ରେଡ଼ି, ଏତିକି ବାହାରିଲା। ଆଉ ଏଇଥିରେ ରହିଲା ଦହି, ଯେଉଁ ଦହିଟା ଯେଉଁ ଏଇଟା ସୁମି ଆସୁ, ଯଦି ନେବା କଥା ନେବ, ତାର ଯେଉଁ କାଞ୍ଜି ଫାଞ୍ଜି କ'ଣ କରୁଛୁ ନେଇକି ତ ଯଦି କରିବ। ଆଉ ଏଇଟା ଆମେ ବସେଇଦିଏ। ଆଉ ଛୁଆ କେହି ନାହାନ୍ତି, ଆଉ ସ୍ମେଲ୍ ହେଉଛି ବୋଲି ଘର କହିବେନି। ଘିଅ ହେଲା ବେଳକୁ ସେ ନାକରେ କପଡ଼ା ଦେଇକି ବୁଲୁଛନ୍ତି। ଆଉ ଟିକେ ମୋର ଚା ବସେଇଦିଏ। ଚା ବି ଏପଟେ ମୋର ଉତରିଗଲା, ମାଧକୁ ଦେଲି, ମୋର ଚା ଥଣ୍ଡା ହେଇଗଲା। ଆଉ ଟିକେ ଢାଳିଦେଲି ତା ଭିତରେ, ଗରମ କରିଦିଏ ଟିକେ। ଏଇଟା ଗୋଟେ ମୋର ବଡ଼ କାମ ସରିଗଲା। ଏଇଟା ବସିଗଲା ମାନେ ସବୁ କାମ ଫିନିଶ୍।
ବଢ଼ିଆ ଦହି ରଖିଛନ୍ତି ଯେ, ଏଇଟା ତ ମୁଁ ପଚାରୁଛି, ଏଇଟା ତ ମୁଁ ପଚାରୁଛି, ମାନେ ବଢ଼ିଆ ବହଳା ବହଳା ହେଇଛି ଦହି।
ହୁଁ, ଭଲ ଦହି ଅଛି।
ଆଁ? କ'ଣ କହିଲ? କ'ଣ ପକେଇବା? ଚାଉଳ ଟିକେ, ଆଉ ବାଇଗଣ, କଖାରୁ, ଆଉ କ'ଣ, ଭଣ୍ଡା।
କଖାରୁ ଟିକେ ପକେଇଦେବ, ଆଉ କ'ଣ ପକେଇବ? ଏତିକି ବାହାର କଲା ବେଳକୁ ମୋ ହାତ ଫାତ କ'ଣ ହେଇଗଲା। ସେଟା ଯେଉଁ ବୁଲେଇବାକୁ ପଡ଼ୁଛି ନା, ଏ ଯେଉଁ ଯେଉଁଟାରେ କରୁନି କି ମୁଁ ସେଇଟାରେ। ହୁଁ, ନେଇଯାଅ, ଧୀରେ ଧୀରେ ଢାଳି ହବ। ଦୌଡୁଛି ଯେତେ ଜୋର ଧରିକି, ଖୋଲା ଅଛି ମୁହଁ, ଢାଳି ହେଇଯିବ ପରେ। ପୋଇର ଖାଲି ଡଙ୍କ କାଟିଦେବ ହେଲା, ପତ୍ର ରଖିଦେବ ନା, ଖାଲି ଗୋଟିଏ ଡଙ୍କ କାଟିଦେବ। ନୋଟା ଦେଖିବ।
ସିଏ ଏମିତି ହଉଛି, ଛୁଆ ସେମିତି ସେଦିନ ହଉଥିଲେ ରହିକି ଘିଅ ବାସ୍ନା ପାଇଁ ହଉନଥିଲେ। ୟାକୁ ଘିଅ ସ୍ମେଲ୍ ଭଲ ଲାଗେ ନହେଲେ ମୁଁ ଜାଣିନି ଆଉ। କବାଟ ଦେଇଦେଲାଣି। ହୁଁ, ଅଛି ଏଇଟା ଏକ୍ଜଷ୍ଟ ତ ଲାଗିଛି ଯେ ପଳେଇବ ସ୍ମେଲ୍ ଯେ। ବାଲକୋନି ଖୋଲିଦେ। ଏ ଝରକା ଖୋଲୁନୁ ତୋର, ଝରକା ଖୋଲିଲେ ସ୍ମେଲ୍ ପଳେଇବ। ଏଇ କବାଟ ଖୋଲ, ପୁରା ଦେଇ ଦେଇଛି। ଏ ରୁମ୍ର ଖୋଲି ଦେଇଛୁ, ଆଉ କବାଟ କାହିଁ ଦଉଛୁ? ର, କବାଟ ଦେ ନା।
ଏଇଟା କାଟିବି ତ?
ଆଁ?
କାଟିକି ପକେଇଦେବି?
ନା, ପତ୍ର ପକେଇବନି, ସେଟା ଥାଉ, କାଲିକି କରିଦେବା, ତରକାରୀ କରିଦେବା, ଥାଉ, ଛାଡ଼ିଦେ। ମୋଟା ମୋଟା ଗୋଟେ ପକା, ଆଉ ଯୋଉଟା ସରୁ ଅଛି ତାକୁ ଦାଗ ଦେବନି, ଫାଳ କରିବନି, ନହେଲେ ସେ ଇଏ ହେଇଯିବ। ଯୋଉଟା ଟିକେ ମୋଟା ମୋଟା ଅଛି ସେଗୁଡ଼ାକ ଟିକେ ଦାଗ ଦେଇଦେବ। ତା ଦେହରେ ଆହୁରି ବାହାରିବ ଚାପିଲେ। ଏତିକି ହେଲା, ଆଜି ଘିଅ ଅଧିକା ହେଇଯିବ। ମାଧବ ପଳେଇଲା କଟକ, ତାର କ'ଣ ଗାଡ଼ି ବାଗିବାର ଅଛି, ଗଲା। ମୁଁ ଯାଉଛି, ମୁଁ କରିବି ଟିକେ କଙ୍କଡ଼ା, କିନ୍ତୁ ତାପରେ ଗୋଟେ ପ୍ୟାକ୍ ଲଗେଇବି ଫେସ୍ରେ। ମୋତେ ମୋ ମୁହଁ ଆଉ ଦେଖିବା ଲାୟକ ରହିବନି। ହାତରେ ବି ଲଗେଇବି, ଫେସ୍ରେ ଲଗେଇବି, ଲଗେଇକି କାମ ଆରମ୍ଭ କରିବି। ଆଉ କଙ୍କଡ଼ା ତରକାରୀ ଆଉ ଆଗେ ଲଗେଇଦିଏ, ତାପରେ କରିବି। ଟାଟା। ହଉ, କ୍ଷୀରଟା କମେଇ ଦେଇଯାଏ, ଆଉ ଟିକେ ଥାଉ।
ସେପଟେ ଝିଅ ଯାହା ଦେଲେ।
ସୁମି, କ୍ଷୀରଟା ଟିକେ ହାଇରେ ଦିଆହେଇଛି ହେଲା। ଚୋପା ଛଡ଼ା ନା, ଚୋପା ଛଡ଼ା ନା, ଭଜା ପାଇଁ ଭଜା ଚୋପା ଛଡ଼ା ନା ଆଳୁଟା।
ହାଇରେ ଦେଇଯାଅ।
ହଁ, ଟିକେ ସମୟ ଛାଡ଼ିଦିଅ, ନହେଲେ ହବନି, ଅଣ୍ଟେ ବସିଥିବ ସେଇଟା। 2 ମିନିଟ୍ ପରେ ଉଠି ସିମ୍ କରିଦେବ। ମୋ ହାତ ଗୋଡ଼ ସବୁଥିରେ ଲାଗିଗଲା। ଯାଉଛି ଏବେ ରୋଷେଇ କାମ ଲାଗିବି। ହଁ, ସେଇଟାକୁ ତଳକୁ ଦେଇଦିଅ, ଏଇଟା ଉପରେ ଦେଇଦିଅ। ଜାଣି ହେବନି, ଜାଣି ହେବ ତ କଲାବେଳେ ଦେଖିଦେବ ଆଉ ଏଇଟା ଜଣା ପଡ଼ୁଛି। ଇଆଡ଼େ ଏପଟେ ଥାଉ। କଙ୍କଡ଼ା କାଲି ଏଥିରୁ ପ୍ରାୟ ଅଧାରୁ କମ୍ କରାହେଇଥିଲା, ଆଉ ଏତିକି ଅଛି। ଆଉ ଇଏ କଙ୍କଡ଼ା ପାଇଁ କଟା ହେଇଛି। କେତେ ତେଲ ଏ ଖଡ଼ିକା ରହିଯାଉଛି। ଖଡ଼ିକା ଥରେ ଗୋଳେଇଲେ କେତେ ତେଲ ରହିଯାଉଛି।
କଙ୍କଡା ତରକାରୀ ଭଲ ଟେଷ୍ଟ ଆସିବ। ଦିଦି ବନଉଛନ୍ତି ଆଜି, ଭଲ ଟେଷ୍ଟ ଆସିବ। କଙ୍କଡ଼ା।
ଟିକେ ପାଣି ଦେଇଦେବା ଲାଷ୍ଟକୁ।
ପାଣି ଦେବି?
ଭଲ ପାଣି ନା?
ହଁ।
ଟିକେ ଦେ।
ଦେବି?
ହଁ।
ହବ?
ହୁଁ, ଟମାଟୋଟା।
କାଟିଦବ।
ତାପରେ କେତେ ଅଛି ଯୋଉ ହଁ, ମସଲା ନୁହଁ, ସେ ଯୋଉ କଙ୍କଡ଼ା ଭିତରେ ଯୋଉ ନଥାଏ କି ବସ ନା?
ଆଉ ଯୋଉ ରସ, ହଁ।
ହଁ, ସେଇଟା। ଇଏ ଖାଲି ତେଲରେ ଭଜା ହେଇଛି, ଲୁଣ ହଳଦୀ ପଡ଼ିକି।
ମା ଛାଣିକି ଭାଜିକି ଦେଇଛନ୍ତି।
ହଁ।
ତାଙ୍କ ଝିଅ ଖାଇବେ ବୋଲି ମା ଭାଜିକି ଦେଇଛନ୍ତି।
ତାକୁ ଗୋଳେଇ ଦେଇଥାଅ, ମୁଁ ଟିକେ ଆସେ ହାତଟା ଧୋଇକି ଏପଟରୁ। ଟିକେ ଖାଲି ଟିକେ ଏପଟ ସେପଟ କରିଦିଅ, ତା ଟିକେ ପରେ ମୁଁ ଏଇଟା ପକେଇବି। ଆଉ ସିମ୍ରେ ରଖିବ।
ହଁ, ସିମରେ ହିଁ ଅଛି।
ହଁ। ହଉ, ଏଠି ଏଇଟା ପକେଇଦେବା। ପାଣି ଦେଇନ ତ?
ନା।
ଖାଲି ଟିକେ ଖଣ୍ଡେ ପାଣି ସାଇଡ଼୍ରେ ଖାଲି ଟିକେ ଦେଇଦେବ।
ଦେବି?
ହୁଁ, ଖାଲି ଟିକେ ଟିକେ, ଲାଗି ଲୁଗି ଯିବ ଷ୍ଟିଲ୍ଟା ତ। ଟିକେ ଟିକେ। ହଁ, ଥାଉ ଥାଉ। ହଁ। ଏ ଶେଷ, ଖାଲି ଟିକେ ଫୁଟିବ, ତାପରେ ସରିବ ଆଉ। ନାଇଁ, ସେମିତି ଅଛି। ହଁ। ଯଦି ଏ ଭଲ ନ ଲାଗିଲା, ମାଧା ଆଜି ମୋତେ ଖାଇବ। ପୁଅ ଆଇଲାଣି କେତେବେଳୁ ସ୍କୁଲରୁ, 1:30 ହେଇଗଲାଣି। ଏ ଖାଲି ହେଇଗଲେ ମୁଁ ତାକୁ ଦେବି ଖାଇବା ପାଇଁ। ଆଉ ସବୁ ରେଡ଼ି, କେବଳ ଏଇ କଙ୍କଡ଼ା ତରକାରୀଟା ହିଁ ହେବ। ଆଉ ଟିକେ ଦେଇଦେବା ପାଣି।
ଗରମ ମସଲା ଆଉ ଗୋଟେ କ'ଣ
ଜିରା ଗୁଣ୍ଡ ତ ଅଛି, ଏଇ ଗରମ ମସଲାଟା ସରିଛି। ଡାଲଚିନି ବି ନାହିଁ, ଆଣିଦେଲେ ମୁଁ ଆରଟା ପକାଏ, ଏତିକି ହବନି ଆର ମସଲା। ହଁ।
के लिए अपनी टी शर्ट खराब कर ली।
ଆରେ ପୁଅ, ଖାଇବ, ତାକୁ ଖୋଇଦେବ ହେଲା। କେମିତି ଦେଖାଯାଉଛି ମୋର କଙ୍କଡ଼ା ତରକାରୀ? ମାଧା ଆଜି ଆସିଲେ ଯଦି ଭଲ ନ ଲାଗିଲା, କେତେ କଥା ମୋତେ ଶୁଣେଇବ। କାଲି ମୁଁ ରାତିରେ ଶୁଣେଇଛି, ସିଏ ମୋତେ ଆଜି ଶୁଣେଇବ। ହଉ, କାଲି ମୁଁ ତାକୁ କିଛି କହିନି। ମୁଁ ଖାଲି କହିଲି ଆଇଁଷିଆ ଲାଗୁଛି, ସିଏ ରାଗିଗଲା।
କଣ କହିଲା?
ତମେ ସେ କ୍ୟାପ୍ସିକମ୍ ପକାନ୍ତିନି।
ହଁ, କ୍ୟାପ୍ସିକମ୍ ପକେଇଥିଲା।
ଆରେ ତମେ ସିନା, ସେ କଣ କହିଲା? କହିଲା ରୋଷେଇରେ ଡିଫରେଣ୍ଟ ଆଙ୍ଗେଲରେ। କ୍ୟାପ୍ସିକମ୍ ବୋଲେ ଖାଇକି ପଡ଼ିବ ନାହିଁ ବୋଲି ସେ ଗୋଟେ କଷା କରିଥିଲା, କ୍ୟାପ୍ସିକମ୍ ପକେଇଲା।
ଲାଷ୍ଟକୁ କହିଲା ଆଇଁଷଟା ଆଇଁଷ ଲାଗିବନି।
ଆମେ କ୍ୟାପ୍ସିକମ୍ ପକେଇଲେ, ବହୁତ ଲୋକ ଚିଲିରେ କ୍ୟାପ୍ସିକମ୍ ପକଉଛନ୍ତି, ଆମେ ପକଉନେ। ତିଆରି କଲା ବେଳକୁ ଇଏ
ନାଇଁ, ଭଲ ଥିଲା, ଭଲ ଲାଗୁଥିଲା। ମୁଁ ଟିକେ ଚାଖିବା ଟିକେ ମାନେ
କହିଦେଲା ବେଳକୁ ପରିଶ୍ରମ କରି ସେଟା କରିଥିଲା।
ରାଗିଗଲା, କହିଲା ମୁଁ ସବୁ ଖାଇଦେବି, ଆଉ ସବୁ ଅଧା ବି ସେ ଖାଇ ଦେଇଛି, ରାଗିକି ଖାଇଦେଲା। ହଉ, ମୋ ରୋଷେଇ ଶେଷ। Tata, bye bye, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ ଦେଖାଯାଉଛି। ଆଜି ମୋ ମନ ଭାରି ଖୁସି। ଘିଅ ମୁଁ ତ ଖାଉନି ଆଉ, କିନ୍ତୁ ଘିଅଟା ବହୁତ ସାରା ଆଜି ବାହାରିଛି। ହଉ ନା ହଉ, ପୂଜା ପୂଜାରେ ଲାଗିବ, ନହେଲେ କୁନି ଆସିଲେ ଏଥର ତାକୁ ଦେଇଦେବି ଘିଅ। ମୁଁ ଏତେ ସେ ମଝିରେ ଯେଉଁ ଫାଷ୍ଟ ଫାଷ୍ଟ ଘିଅ ବନେଇଥିଲି, ପୁରା ଗୋଟେ ଥର ଯାକ ଯେତିକି ବାହାରିଥିଲା ମୁଁ ସବୁ ଖାଇଥିଲି, ରୁଟିରେ ଡେଲି ଖାଇଲି। ଏବେ ଖାଉନି ଆଉ। ଏ ଛୁଆ ଦୁଇ ଜଣ ଯାକ କେହି ଘିଅ ଖାଉନାହାନ୍ତି, ଆଉ ଇଏ ବି ଖାଆନ୍ତିନି, ଏସବୁ କେହି ବି ଘିଅ ଖାଆନ୍ତିନି ଏମାନେ। ମୁଁ ଏକୁଟିଆ ଖାଏ। ମୁଁ ଗୋଟେ ଖୁସିରେ କରୁଛି, କିନ୍ତୁ ଘିଅ ଖାଇବା କେହି ନାହାନ୍ତି, ମୁଁ ଖାଏ। ମାଧବ ତ ମୁଁ ଭାବିଥିଲି ମାଧବ ବୋଧେ ତାକୁ ଦେବି, ସେ ନେଇକି ଯିବ। ସିଏ ଏଟା ଡିଆ ମାରିଛି, କବାଟ ଦେଇଛି ଘିଅ ସ୍ମେଲ୍ ଆଜି ହେଲା। ଯେମିତି ଏମାନେ ହଉନା ଝିଅ ପୁଅ, ସିଏ ସେମିତି ହଉଥିଲା ଘିଅ ସ୍ମେଲ୍। କହୁଛି ଏଟା କ'ଣ ହଉଛି?
ମତେ ବି ଘିଅ ସ୍ମେଲ୍।
କୁନିକି ଭଲ ଲାଗେ, କୁନି, ତୁଷାର, ଛୁଆ ଝିଅ, ସେ ତିନି ଜଣ ଯାକ ଭଲ ପାଆନ୍ତି ଘିଅ। ହଉ, ତାକୁ ଦେଇଦେବି ଆଉ ଏତେ ପରିଶ୍ରମ କରିକି କରୁଛି। ହଉ, tata, bye bye, love you all. କେମିତି ଦେଖାଯାଉଛି ମୋର କଙ୍କଡ଼ା ତରକାରୀ, ଗୋଟେ କମେଣ୍ଟ କରିବି। ଜମା ଖାଇନି କି? ନା, ଖାଇଲା। କ'ଣ କିଛି କହୁନି, ସିଆଡ଼ୁ ମୁହଁ କରି ହସୁଛୁ।
କହୁନ ଟିକେ, ମାମାଙ୍କୁ କହିଦେ ଭଲ ହେଇଛି ବୋଲି। ମାମା କଷ୍ଟ କରି କରୁଛି। କହ।
ଏଇଟା କୋଉ କୂଳକୁ ନୁହଁ, ଏଇଟା କୋଉ କୂଳକୁ ନୁହଁ। ଭଲ ଲାଗୁଛି? ଆଉ ଏପର୍ଯ୍ୟନ୍ତ କହୁନଥିଲୁ। ଝିଅ ହେଇଥିଲେ ତମେ କେତେ କଥା କହିସାରନ୍ତାନି। ହଁ।
ଚୋବେଇ ଦବୁ ଟିକେ?
ପୁଅର ଖାଇବା ଶେଷ। ପୁଅ ପୁରା ଖୁସିରେ ଖାଇଦେଇ ଗଲା।
ତାକୁ ଚୋବେଇ କାଟିଦେଉଛି।
ଭଲ ଲାଗୁଛି ତ?
ସବୁ ମାନେ ଭଲ ଜିନିଷର ପ୍ରୋଟେକ୍ସନ୍ ମୋଡ୍।
ହଁ, ଛଡ଼େଇ ଖାଇବା କଷ୍ଟ ହବ ଆଉ।
ଚିଙ୍ଗୁଡ଼ି ଭଲ ଲାଗେ, ତାପରେ ପ୍ରୋଟେକ୍ସନ୍। କଙ୍କଡ଼ା ଆହୁରି ଭଲ ଲାଗେ।
କଙ୍କଡ଼ାଟା ସବୁ ବେଶୀ ଟାଇମ୍ ଟେକିଂ ଖାଇବା ଆଉ ଟେଷ୍ଟି ବି। ମୋର କଙ୍କଡ଼ା ବହୁତ ମୋ ଫେଭରାଇଟ୍, ମାନେ ମଟନ୍ ଠୁ ବି ମୋତେ କଙ୍କଡ଼ା ପସନ୍ଦ।
ସମସ୍ତେ ଖାଇପାରିବେ।
ମୁଁ ଟିକେ ଚାଖେ।
ପୁରା ଝୋଳରେ ଭାତ ଖାଇବ।
ହୁଁ?
ପିତ ଗୁଡ଼ା ବାହାରି ଯାଇଛି ସବୁ।
ଏଇଟା ସବୁ ଫାଙ୍କା ହିଁ ଥିଲା ସବୁ, ସେ ଯୋଉ ଜାଗାରେ ତଳକୁ ସବୁ ଅଦା ହେଇଥିଲା, ମୁଁ ଢାଳିଲି।
ଝୋଳରେ ବାହାରି।
ବଢ଼ିଆ ହେଇଛି ତ। କେବଳ ରହିଲା ମାଧ। କ'ଣ?
ବିନା ପୋଇଆ ବିନା ସାପୁଆ।
ଗୁଡ୍ ଆଫ୍ଟରନୁନ୍ ନା ଗୁଡ୍ ଇଭିନିଂ କ'ଣ କହିବେ, ସେ 5ଟା ବାଜିଲାଣି। ଭିଡ଼ିଓ ଏଡ଼ିଟ୍ କରୁଥିଲି, ମାଧବ ଏବେ ଆସିଲା। ଭିଡ଼ିଓ କରିନଥାନ୍ତି, କେବଳ ଶୁଣିବା ପାଇଁ କ'ଣ ହେଇଛି ଦରକାର ତା ପାଟିରୁ, ସେଥିପାଇଁ ଭିଡ଼ିଓ କରୁଛି। ମନଟା ବିନ୍ଧୁଛି ପ୍ରବଳ। ମୁଁ ଖାଇସାରିଲା ପରେ ମେଡ଼ିସିନ ଖାଇକି ଆସିଥିଲି। ଏବେ ଗ୍ରୀନ୍ ଟି ପିଉଥିଲି, ଏଠି ଥୁଆ ହେଇଛି। ମାଧା ଆଜି ମାଧା ପ୍ରବଳ ମୁଣ୍ଡ ବିନ୍ଧୁଥିଲା। ଭିଡ଼ିଓ ଏଡ଼ିଟ୍ କରିବି ବୋଲି ମୁଁ ଅଧଘଣ୍ଟା 40 ମିନିଟ୍ ଖଣ୍ଡେ ଶୋଇକି ଉଠିଲି। ତାପରେ ଝିଅ ଆସିଲା, ଆମେ ଖାଇସାରିଲା ପରେ କେତେ ସମୟ ପରେ ଆସିଲା। ଝିଅ ଖାଇବାକୁ ଦେଇକି ସେ ଆସିକି ଭିଡ଼ିଓ ଏଡ଼ିଟ୍ କରି ମୋବାଇଲ ଧରିଛି, ପୁରା ନିଦରେ ମୋ ଆଖି ବନ୍ଦ ହେଇଗଲା। ତାର ମୁଁ କହିଲି ଅଧଘଣ୍ଟା ଶୋଇପଡ଼େ, ତାପରେ ଉଠିବି ଆଉ। ତାର ଉଠିଲି, ମାଧା ଆଜି ପହଞ୍ଚିଲା 5ଟା ବେଳେ। ହଁ, ତୁ ଖାଇବା ବାଢ଼ିଦେବି ଏବେ, ଖାଇବା ଫ୍ରେଶ୍ ହବୁ। ହଉ, ଫ୍ରେଶ୍ ହେଇ ମୋତେ କହିବୁ।
ଦୁଇଟା ପାର୍ସଲ ତୋର ଆସିଛି। ଆଉ ଟିକେ ସମୟ ୱେଟ୍ କରି ସେ ଗାଧେଇବ ବୋଧେ ଯାଇକି। 5ଟା ବାଜିଲାଣି, ସବୁ ଥଣ୍ଡା ମଣ୍ଡା ହେଇଗଲାଣି। ଭାତଟାକୁ ଗରମ କରେ, ଭାତଟା ପୁରା ଥଣ୍ଡା ହେଇଯାଇଛି, ଖାଇ ହେବନି। ଭାତ ପାଇଁ ମୁଁ ତରକାରୀ ଖରାପ ଲାଗିବ, କହିବ ତରକାରୀ ଖରାପ କରୁଛି।
ପୋଇ ପକେଇଛୁ? କାଇଁ ପୋଇ ପକେଇଲୁ? ପୋଇ କଣ ପକେଇଲୁ?
ସମସ୍ତେ ଖାଇସାରିଛନ୍ତି, ତୁ ନବା ନେଇଯା। ଭାତଟା ଓଜାଡ଼ି ଦେଉଛି ଏଠି, ହେଲା।
नमस्कार, welcome to Career 247। मैं प्रशांत धवन। डोनाल्ड ट्रंप ने 14 देशों पर लगा दिए हैं भारी Including the country of Bangladesh.
ସରିଗଲା tuition?
35% के हैवी टैरिफ लगे हैं बांग्लादेश पर। पहले 10% के वैसे लगे हुए थे, तो टोटल 45% के टैरिफ आज के समय बांग्लादेश पर लग चुके हैं।
ଗାଡ଼ି ବାଲା ହେଇଗଲା।
आप बांग्लादेशी मीडिया को देखोगे तो ये लोग यहाँ पर रिपोर्ट कर रहे हैं
ଝିଅ, କେମିତି ଲାଗିଲା କଙ୍କଡ଼ା ତରକାରୀ?
35% tariff on Bangladeshi goods effective on 1st of August।
ଖାଇଲେ
और अगर यहाँ पे आप सोच रहे हैं कि बाकी देश कौन से हैं,
ସାଉଣ୍ଡ
ଆଇଁଷ ଲାଗୁଛି। ଆଇଁଷ ଲାଗୁଛି।
ଆଇଁଷା ଲାଗୁଛି।
ଖାଇଯା, ଖାଲି
ତୁ ଆଗରେ ଖାଉନୁ।
ଆଇଁଷ ଲାଗିବ।
ଭଲ କରିଛି।
ଖାଇବିନି।
ମୁଁ ଖାଇଲି।
ଭଲ ତ ଲାଗୁଛି, ଭଲ ତ ଲାଗୁଛି। ଅଗଡ଼ା ଏ ଆଇଁଷ ଲାଗୁଛି କଣ? ଇଏ କଣ ସାଙ୍ଗେ ସାଙ୍ଗେ ହେଇଗଛି ନା। ଆକ୍ଚୁଆଲି ମସଲା ମେନ୍ ହେଲା ତୁମେ ଲଙ୍କା କରିଦେଇ ତୁମେ ସାଙ୍ଗେ ସାଙ୍ଗେ ରସୁଣ ଛେଚିକି କରିବ ସାଙ୍ଗେ ସାଙ୍ଗେ, ତାହେଲେ ସେ କମିବ।
देश पे टैरिफ लगने से हमें क्या, हमें देखिए बहुत आप चेक कर लेना।
ମୁଁ ତତେ କହିଥିଲି ପାଇଁ ମତେ
ତତେ ଭଲ ଅଛି।
इंडियन कंपनीज के पास गोल्डन अपॉर्चुनिटी है मोहम्मद यूनुस के अंडर। देखो, ऑलरेडी बांग्लादेश
ତତେ ତ ଭଲ ଅଛି। ଯାହା ବି କଙ୍କଡ଼ା ଆଇଁଷ ଲାଗିବ, ଯାହା ଯେମିତି ଯାହା କେବଳ ଚିଲି କଲେ ଆଇଁଷ ଲାଗିବନି। ବାକି ତାକୁ ଛଡ଼ା ଯାହା ବି କର, ଲେମ୍ବୁ ଆଉ ଭିନେଗାର ପକେଇ କଲେ ଟୋଟାଲି ଆଇଁଷ ଲାଗିବନି। ବାକି ଯେମିତି କଲେ ଆଇଁଷ ଲାଗିବ।
कपड़े सीकर दुनिया में एक्सपोर्ट करते हैं और सबसे बड़ी एक्सपोर्ट मार्केट बांग्लादेश की कौन सी है? United states of America. दोनों में परसेंटेज का डिफरेंस ना के बराबर है। वैसे भी कभी कभी जब डेटा निकलता है तो
ଓହୋ, ସେଇଟା। ଚାଲ ଚାଲ। ସେ ଜାଣିନଥିଲା ମୁଁ ଏଠି କ୍ୟାମେରା ଲଗେଇଥିଲି ବୋଲି। କହୁଛି ତଥାପି ଆଇଁଷିଆ ଲାଗୁଛି। ମୁଁ ତାକୁ କହିଥିଲି ଆଇଁଷିଆ ତ, ସେ ମୋତେ କହୁଛି।
ପିଜା କାଟିବି।
ହଉ ଚାଲ, କୋଉଠି? ଏଇଠି ରଖିଛି, ଏଇଠି ରଖିଛି। ଛାଡ଼ ଛାଡ଼ ଛାଡ଼, ସବୁ ଖୋଲା ଖୋଲି କରନା, ତମକୁ କୁହାଇନି ଖୋଲିବା ପାଇଁ କିଛି। ନେ, ତାକୁ ଚାରିଟା ଦବୁ, ତୋର ଚାରିଟା ହେଲା। ଅଛି ଏଥିରେ ଦି ଦିଟା ଲେଖା ନା?
ଏଇଟା ଅଛି, ଟୁ ଅଛି।
ଟୁ ଟୁ। ହଉ, ଏବେ ଟୁ ଟୁ ଖାଅ, ଆଉ ପଛରେ ଖାଇବ। ନେ ନେ।
ମୋର।
ପକେଇବାନି ଗୋଟେ, ଏଇଥିରେ ନିଅ। ହଁ, ଆଉ ଅଛି। ସେଟା ଭଲ ଲାଗିଲା କି?
ହଁ।
ଓହୋ, ନେ। ବାପଲୋ। ଖାଇସାର, ଆଉ ଦେବି।